ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ବାह, କେତେ ସୁନ୍ଦର ଭାବରେ ସଜା ହେଇଛି।
ମା ବେଲି, ଦେଖ ଦେଖ, ଘର ସାରା ଲାଇଟ୍ ଲାଗିଛି, କେତେ ଭଲ ଲାଗୁଛି ଏକା। ମା, ସିଆଡ଼େ ଦେଖ, ସିଆଡ଼େ ଦେଖ, ଘର ସାରା ଫୁଲରେ ସଜା ହେଇଛି, ବଡ ସୁନ୍ଦରିଆ ଦେଖାଯାଉଛି।
ହଉ ହଉ, ଥାଉ ଥାଉ, ତୁ ଏଇଠି ମୋ ପାଖରେ ରହ, ଆଉ ଇଆଡ଼େ ସିଆଡ଼େ ଆଖି ବୁଲେଇକି ଚାହାନି ହେ।
ନନା, ସବୁ ଜିନିଷ ଟିକେ ଭଲସେ ଚେକ୍ ଚାକ୍ କରିଦିଅନ୍ତୁ, ଆଉ ଯେମିତି କୌଣସି ଜିନିଷର କିଛି କମ୍ ନ ରୁହେ।
ହଁ, ମୁଁ ତ ସେଇଥିପାଇଁ ଚାଲି ଆସିଲି। ହଁ, ଜିନିଷ ସବୁ ଠିକ୍ ଅଛି କି ନାହିଁ ମୁଁ ଦେଖିଦେଇ ଯିବି। ସନ୍ଧ୍ୟାକୁ ବଡ଼ ନନା ଆସିଲେ ପୂଜା କରିବା।
ନା ନା, ଠିକ ଯେ, କିନ୍ତୁ ଘରେ ଆମର ପ୍ରଥମ ଥର କାଳୀ ପୂଜା ହଉଛି। ପୂଜା ଆୟୋଜନରେ ଯେମିତି କିଛି ଅସୁବିଧା ନ ହୁଏ, ସବୁ ଠିକଠାକ ହବା ଦରକାର।
ହଁ, ଏବେ ସବୁ ଠିକଠାକ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆଜ୍ଞା ଆଜ୍ଞା।
ପୂଜାରେ କିଛି ପ୍ରୋବ୍ଲେମ ଅଛି ନା କ'ଣ? କିନ୍ତୁ ରାଜୀବ ଭାଇ, ସବୁ ଜିନିଷକୁ ମ୍ୟାନେଜ କରିଦେଲା ଭଳିଆ ଟ୍ୟାଲେଣ୍ଟ ବହୁତ କମ ଲୋକଙ୍କ ପାଖରେ ଥାଏ।
ଏକଦମ ଠିକ କହିଛ ରୁଦ୍ର। ଆରେ, ରାଜୀବ ବିନା କଣ ଏସବୁ କରିପାରିଥାନ୍ତେ?
ମାମୁଁ, ଥାଉ ଥାଉ, ଆଉ ବେଶୀ ପ୍ରଶଂସା ଜମା ବି କରନି।
କାହିଁକି କରିବିନି?
ଏମିତିରେ ତ ସବୁଦିନ ମୋ ମୁଣ୍ଡରେ ବସୁଛନ୍ତି, ନିଜକୁ ବହୁତ ବଡ ଭାବୁଛନ୍ତି।
ହଁ ମାମୁଁ, କିଛି କୁହନି। ମୁଁ ଏମିତି କିଏ କି? ମୁଁ ତ କେହି ନୁହଁ ନା, ମୁଁ ତ ଗୋଟେ ଭ୍ୟାଲୁଲେସ୍ ପର୍ସନ। ମତେ ଖାଲି ଭିତରୁ ଗୋଟେ ଆଦେଶ ଆସେ, ଏ କଣ କରୁଛ, ବଜାର ଯାଅ। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଗ ଧରିକି ବଜାର ଚାଲିଲି। ଆଉ ପୁଣି ଗୋଟେ ଭିତରୁ ହୁକୁମ ଆସେ, କଣ ହେଲା, ବହୁତ ଟାଇମ ହେଲାଣି, ଯାଅ ଗାଧେଇକି ଆସିବ। ମୁଁ ଚାଲିଲି ଗାଧେଇବାକୁ। ଆଉ ଯଦି ଗାଧେଇବାକୁ ନ ଗଲି, ଘର ଭିତରେ ଗୋଟେ ଭୂମିକମ୍ପ ହେଇଯିବ। ଆଉ
ଦେଖିବ ଏଇନେ, ଦେଖିବ। ମାଇଁ, ଦେଖୁଛ ତ ତମ ଜ୍ୱାଇଁକୁ ଯେମିତି କହୁଛନ୍ତି, ସେ କେବେ ବି ନିଜର ହୁକୁମ ଚଳାନ୍ତିନି।
ମୁଁ ରାଜୀବଙ୍କ କଥାରେ ସହମତ ନା କଣ କହୁଛ ଖୁଡି? ଆଚ୍ଛା, ଇଏ ଦାଦା କୁଆଡେ ଗଲେ? ସିଏ ଥିଲେ ଟିକେ ସମର୍ଥନ କରିଥାନ୍ତେ ନା ଆଉ।
ତମ ଦାଦା କିଅଣ କହିବେ ହେ? ଏ ବୟସରେ ବି ତାଙ୍କର ହୁକୁମ ଚଲେଇବା ବନ୍ଦ ହେଇନି ହେ। ମଝିରେ ମଝିରେ ମୋ ପାଦଟା ଦରଜ ହଉଛି, ମୁଁ ସେଥିରେ ବି ଚଲାବୁଲା କରୁଛି। ହେଲେ ତମ ଦାଦା କଣ ମତେ ଭଲ ପାଆନ୍ତି ନା ମୋର ଯତ୍ନ ନିଅନ୍ତି ହେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।